ବରଗଡ଼ର ଅଭ୍ୟାଂଶ କର ମାତ୍ର 2 ବଛର 10 ମାସର ବୟସେ ମିଲିପାରିଛେ ଇଣ୍ଡିଆ ବୁକ ଅଫ ରେକର୍ଡର ମାଇନ୍। ବାପା ସୁବ୍ରତ କର ଆର୍ ମା ଡକ୍ଟର ପ୍ରୀତିନନ୍ଦା ରଥଙ୍କର ପୁଅ ହେଉଛନ୍ ଅଭ୍ୟାଂଶ। ତାହାକୁ ଗୁଟେ କଥାକେ ଥରେ କହିଦେଲେ ସେ ସୋର କରି ପକାସନ୍। ତେଜ ସୁରତା ଶକ୍ତିର ମାଲିକ ହେଉଛନ୍ 2 ବଛର 10 ମାସର କଅଁଲ ଛୁଆ ଅଭ୍ୟାଂଶ। ଦିହିର 22ଟା ଅଙ୍ଗର ନାଁ, 22 କିସମର ଖାନା, 22ଟା ପାନିର ଜୀବ୍, 22 କିସମର କାମ, 11ଟା ରଙ୍ଗ, 10ଟା ଆକୃତି, 20ଟା ଗାଡ଼ି, 1ନୁ 10 ତକ୍ ସଂଖ୍ୟା, 13 କିସମର ତୁନ୍ ଶାଗ, 22ଟା ଫଲ୍, 22ଟା ଚେରେ, ଇଂରାଜୀ ଅକ୍ଷର ଏନୁ ଜେଡ୍ ତକ୍ ଆର୍ 22ଟା ପଶୁ ଆର୍ ତାକର ଛୁଆମାନଙ୍କର ନାଁ କହିକରି ଇଣ୍ଡିଆ ବୁକ ଅଫ ରେକଡ ଜିତିଛନ୍ ଅଭ୍ୟାଂଶ। ସେ ଗୀତ ଗାଇ ପାରସନ୍, ସେ ପଢ଼ାପଢ଼ି କରବାର୍ ସାଙ୍ଗେ ଖେଲ କୁଦଥି ବି ମାହିରାନ। ଯେତେବେଲେ ଅଭ୍ୟାଂଶକୁ ଇଣ୍ଡିଆ ବୁକ ଅଫ ରେକର୍ଡରୁ ମାନ୍ୟତା ମିଲବାର କଥା କୁଟୁମ ଆର୍ ପଡ଼ୋଶୀ ଜାନିଥିଲେ, ଉତ୍ସବର ମାହୋଲ ଥିଲା ବାପା ସୁବ୍ରତଙ୍କର ସମ୍ବଲପୁର ୟୁନିଭର୍ସିଟି କ୍ୱାର୍ଟରରେ। ଅଭ୍ୟାଂଶକେ ଶୁଭେଚ୍ଛା ଜନାବାର ଲାଗି ଠୋଲ ହେଇଥିଲେ ପଡ଼ୋଶୀ ଆର୍ ଚିହ୍ନାର ଜନାର ଲାଗେଲେ ସର୍।
ମୋ ନାଁ ଡକ୍ଟର ପ୍ରୀତିନନ୍ଦା ରଥ। ମୁଁ ବରଗଡ଼ର ବିକାଶ ହସ୍ପିଟାଲ ସମ୍ବଲପୁରରେ ରେସିଡେଣ୍ଟ ମେଡ଼ିକାଲ ଅଫିସର ହିସାବରେ କାମ କରୁଛେ। ମୋର୍ ଛୁଆକେ ଓନ୍ଲି 2 ଇୟର୍ 10 ମନ୍ଥସ୍। ମୋର୍ ମେଡ଼ିକାଲ ସାଇନ୍ସରେ ବି ଲେଖା ନାହିଁ ଯେ 2 ଇୟର୍ 10 ମନ୍ଥସରେ ଛୁଆମାନେ ଏତେ ବଡ଼ ଆଚିଭମେଣ୍ଟ ଆନବେ ବୋଲିକିରି। ମାନେ ଜଷ୍ଟ ଏବେ ମା, ବାପା, ଅଜା, ଆଈ ଇ ଟାଇପ୍ର କଥା ମାନେ ଛୁଆମାନେ କହୁଥିସନ୍, ଖେଲାକୁଦାରେ ବ୍ୟସ୍ତ ରହୁଥିସନ୍। ମୋର୍ ଛୁଆ ଖେଲାକୁଦା ସାଙ୍ଗେ ସାଙ୍ଗେ ସବୁ ଜିନିଷ କଲା ପରେ ବି ଆମେ ମା ବାପା ଦୁଇ ଜଣ ଜବ୍ ହୋଲ୍ଡର ହେଇକିରି ବି ଛୁଆକେ ବହୁତ କମ୍ ଟାଇମ୍ ଦେଇପାରସୁଁ। ଫିର୍ ବି ମୋର୍ ଛୁଆ ନିଜେ ନିଜେ ପଢ଼ିକିରି, ଆମେ ଯେନ୍ଟା ବି ପଢ଼ାସୁଁ ଗୋଟେ ଥରେ କ୍ୟାଚ୍ କରିକିରି ବହୁତ ବଡ଼ ଆଚିଭମେଣ୍ଟ ଆନିଛେ। 280ଟା ୱାର୍ଡ଼ ସେ ଆଇଡେଣ୍ଟିଫାଏ କରିଛେ, କହିଛେ। ଆଉ ମାନେ ତାର ଆକ୍ଟିଭିଟି ଛୋଟ ଦିନୁ ହିଁ ମାନେ ବହୁତ ସାଏ ନେଚର ଥିଲା, ଶାନ୍ତଶିଷ୍ଟ ଥିଲା, କେବେ ମୋତେ ହଇରାଣ ନାଇଁ କରି। ଡ୍ୟୁଟି ସାଙ୍ଗେ ସାଙ୍ଗେ ତାକେ ମୁଇଁ ଏତ୍କି ଦିନ ତକ ବଢ଼େଇଛେ। ଆଉ ଏବେ ବି ମାନେ ଗୋଟେ ଥରେ ଆମେ ଯେନ୍ ଜିନିଷ ତାକେ କହେସୁଁ ସେ ଶିଖି ଯାଏସି, ପଢ଼ୁଥିସି। ମାନେ 2 ଘଣ୍ଟା 3 ଘଣ୍ଟା ବି ଗୋଟେ ଜାଗାରେ କନସେନ୍ଟ୍ରେଟ୍ କରିକି ବସି, ଯେନ ଛୁଆମାନେ 10 ମିନିଟ୍ସରେ ଫିକିଲ୍ ମାଇଣ୍ଡ ହେଇକି ପଲେଇ ଯାଏସନ୍, ମୋର୍ ଛୁଆ 2 ଘଣ୍ଟା 3 ଘଣ୍ଟା ବି ବସିକି ପଢ଼ାପଢ଼ି କରସି। ବହୁତ ଖୁସି ଲାଗୁଛେ ମୋର୍ ଛୁଆ ଲାଗି। ତାମାନେ ଆମର ପାଖ ପଡ଼ିଶା, ଆମର ଏରିଆ ସମସ୍ତେ ବହୁତ ଗର୍ବିତାନ୍। ମୋତେ ଦେଖିକି ବହୁତ ଖୁସି ଲାଗୁଛେ।
ମୋ ନାଁ ସୁବ୍ରତ କର। ମୁଁ ସମ୍ବଲପୁର ୟୁନିଭର୍ସିଟିରେ ଗ୍ରୁପ୍ ବି ଅଫିସର ଅଛି, ଇ ଗଭର୍ଣ୍ଣାନ୍ସ ନୋଡାଲ ସେଣ୍ଟର। ଆମେ ୟୁନିଭର୍ସିଟି କ୍ୟାମ୍ପସ୍ ଭିତରେ ରହୁଛୁ। ଛୁଆ ପରିଶ୍ରମ ବହୁତ କରୁଥିଲା ଆଉ ସବୁ ଆମେ ହିଁ ଟାଇମ୍ ଦେଉଥିଲୁ। ଆମେ ଦୁଇ ଜଣ ପୁରା ଏମ୍ପ୍ଲୟି। ସିଏ ମର୍ଣ୍ଣିଂ ଡ୍ୟୁଟି କଲେ ମୁଁ, ସିଏ ନାଇଟ୍ ଡ୍ୟୁଟି କଲେ ମୁଁ ମର୍ଣ୍ଣିଂ ଡ୍ୟୁଟି କରେ। ଆଉ ସିଏ ମର୍ଣ୍ଣିଂ ଥିଲେ ମୋର ସେଦିନ ଛୁଟି ଥାଏ। ସୋ ମୋର ଯେଉଁଦିନ ଛୁଟି ଥାଏ, ମୁଁ ସଟରଡେ ସଣ୍ଡେ, ଯେଉଁ ସେକେଣ୍ଡ ସଟରଡେ, ଫୋର୍ଥ ସଟରଡେ, ମୁଁ ତାକୁ ରେଗୁଲାରଲି ପୁରା ପ୍ରାୟ 3-4 ଘଣ୍ଟା ଧରିକି ବସେ। ଆଉ ତାର ନର୍ମାଲ୍ ସ୍କୁଲିଂ ସେ ଯାଏ। ଆମେ ଅନଲାଇନ୍ରେ ବି ତାକୁ, ଅନଲାଇନ୍ରେ ଫ୍ଲିଣ୍ଟୋ କ୍ଲାସ୍ ବୋଲି ଗୋଟେ ଅଛି, ହୋମ୍ ସ୍କୁଲିଂ, ସେଇଟାରେ କରାଉ। ବାଇଜୁସ୍ ବି ତାକୁ କରାଉ। ଆଉ ବହୁତ ଗୁଡ଼ିଏ ମେଟେରିଆଲ୍ସ ଆମେ ତା ଲାଗି କିଣିକି ବି ରଖିଥିଲୁ। ସବୁ ଜିନିଷ ସେ କ୍ୟାଚ୍ କରେ। ୱାନ୍ସ ତାକୁ ଗୋଟେ ଥର ଯଦି ଷ୍ଟଡି କରେଇଦେଲେ ମାନେ ସେ ନେକ୍ସଟ ଟାଇମ୍ ସେଇଟା ନିଜେ କହିଦିଏ। ସେଇଟା ଗୋଟେ ମାନେ ବହୁତ ଆଶ୍ଚର୍ଯ୍ୟ। ପ୍ରଥମ ଥରରେ ଜଣେ ପିଲା ସେକେଣ୍ଡ ଟାଇମ୍ କହିନପାରେ, ବଟ୍ ସେ କହିଦେଉଛି। ଆଉ ସେଇଟା ଗୋଟେ ବହୁତ ଖୁସି ଲାଗୁଛି। ଆଉ ମୁଁ ବି ଭାବିନଥିଲି ଯେ ଇଣ୍ଡିଆ ବୁକ୍ ରେକର୍ଡ଼ ହେଇଯିବ ବୋଲି, କିନ୍ତୁ ମୁଁ ଦେଖିଲି ଟିଭିରେ ସେତିକି କହିକି ଲୋକ ଇଣ୍ଡିଆ ବୁକ୍ ରେକର୍ଡ଼ ହେଇପାରୁଛନ୍ତି, ମୋ ପିଲା ତାଠୁ ଅଧିକ କହୁଛି। ସେଇଠୁ ତାପରେ ଆପ୍ଲାଏ କଲି ଆଉ ସତକୁ ସତ ସେ ଇଣ୍ଡିଆ ବୁକ୍ ରେକର୍ଡ଼ ହେଇଗଲା। ପ୍ରଥମରୁ ଜନ୍ମରୁ ହିଁ ତାର ଟିକେ ଟ୍ୟାଲେଣ୍ଟ ଅଧିକ ଥିଲା। ଆମେ ତାକୁ ସେ 8 ମନ୍ଥରେ ଚାଲିଲା, 9 ମନ୍ଥରେ ସେ ସବୁ ଲାୟନ୍, ଟାଇଗର ଏସବୁ ଆନିମାଲ୍ସ ମାନେ ଦେଖିକିରି ବହୁତ ଇଣ୍ଟରେଷ୍ଟ ଦେଲା। ଆମେ ବହୁତ ଗୁଡ଼ିଏ ତା ପାଇଁ ଟଏସ୍ ବି କିଣିଲୁ। ସେସବୁ ଦେଖିବାରେ ବହୁତ ଇଣ୍ଟରେଷ୍ଟ ଦେଲା। ୟୁଟ୍ୟୁବରୁ ବି ସେ ବହୁତ ଜିନିଷ ଶିଖିଛି। ସେ ଚୁଚୁ ଟିଭି, କିଡୋ ୱାର୍ଲଡ଼, ଏନ୍ତା ବହୁତ ଗୁଡ଼ିଏ ଚ୍ୟାନେଲ୍ ଅଛି, ସେସବୁ ଦେଖିକି ବହୁତ ଇଣ୍ଟରେଷ୍ଟ ଦେଲା।